ମୁଁ ତମ ପାଖରେ ରହିବିନି, ମୁଁ ଆଉ କାହା ସହିତ ରହିବି। ତମକୁ ମାସକୁ ମୁଁ 5000 ଟଙ୍କା ଦେଇଦେବି, ତମେ ତମର ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିଦେବ। ମୁଁ କହିଲି ମୁଁ କ'ଣ ପାଇଁ କରିବି? ମୁଁ ତ ଆରେଞ୍ଜ ମ୍ୟାରେଜ୍ କରିଛି, ଯାହା ବି ଡିସିସନ୍ ନେବି ପରିବାରକୁ ପଚାରିକିନା ନେବି, ୱିଦାଉଟ୍ ପରିବାର ପରମିସନ୍ରେ ତ ମୁଁ ସେମିତି ନେଇପାରିବିନି। ତାଙ୍କୁ କହିବାରୁ ମୋତେ ବାଡ଼ାବାଡ଼ି କରିଥିଲେ, କହିଲେ ତୁ ସିଗ୍ନେଚର କର,
ସେ କ'ଣ ଜବରଦସ୍ତି କ'ଣ ମାନେ ଏଗ୍ରିମେଣ୍ଟ କ'ଣ ପାଇଁ ଜବରଦସ୍ତି ସାଇନ୍ କ'ଣ ପାଇଁ କରୁ?
ମ୍ୟୁଚୁଆଲ୍ ଡିଭୋର୍ସ କରିଦେବ, ମୁଁ ମୋର ଆଉ ଗୋଟେକୁ ବାହା ହେଇକି ରହିବି, ତୁ ତୋର ଯେଉଁଠି ରହୁଛୁ ରହ। ତାପରେ ବି ଶାଶୁ ଶ୍ୱଶୁର ସମସ୍ତଙ୍କୁ ବୁଝେଇଥିଲି। ଶାଶୁ ଶ୍ୱଶୁର କହିଲେ ତୁ ତା ସହିତ ଲାଗେନି, ସେ ଏମିତି ଗୁଣ୍ଡାଳିଆ ଲୋକଟା, ସେ ମାରିଦେବ ତୋତେ, ତୁ ସିଧା ପଳେଇ ଆସେ ଗାଁକୁ ପୁଅକୁ ଧରିକିନା।
ଗୁଣ୍ଡାଳିଆ ଲୋକ ସେ କ'ଣ କରନ୍ତି କି ଆପଣଙ୍କ ହଜବେଣ୍ଡ?
ସେ ପୋଲିସରେ ଅଛନ୍ତି, ସିପାହୀ ଅଛନ୍ତି,
ପୋଲିସ ଅଛନ୍ତି, କୋଉଠି ଚାକିରି?
ଓଡ଼ିଶା ପୋଲିସରେ ଅଛନ୍ତି, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅଛନ୍ତି। ଏବେ ବି ମୁଁ ଯାଇଥିଲି ପହରଦିନ ଘରୁ ଜିନିଷପତ୍ର ଆଣିବା ପାଇଁ, ଅଲଗା ତାଲା ଝୁଲେଇଛନ୍ତି। ଆଜି ମୁଁ ଶୁଣିବାକୁ ପାଇଲି ଯେ ଜିନିଷପତ୍ର ମୋତେ ନ ପଚାରିକିନା ମୋ ଘରୁ ମୋ ଜିନିଷପତ୍ର ନେଇଯାଉଛନ୍ତି। ମୁଁ କହିଲି କ'ଣ ପାଇଁ ତୁମେ ମୋତେ ନ ପଚାରିକି ମୋ ଜିନିଷପତ୍ର ନେଇଯାଉଛ? ନା ମୋ ସୁନା ଚେନ୍ ଚୋରି ହେଇଯାଇଛି ସେଇଥିପାଇଁ ନେଇଯାଉଛି। ମୁଁ କହିଲି ତୁମେ ଯେଉଁ ଝିଅକୁ ଧରିକି ଆସୁଥିଲ ସିଏ ନ ନେଇଥିବ କ'ଣ ମାନେ ଅଛି ଘରକୁ?
ସେ କ'ଣ ଝିଅକୁ ଘରକୁ ନେଇକି ଆସନ୍ତି?
ସାର୍ ମୁଁ ସେଦିନ ଯାଇଥିଲି ବୋଲି ଦେଖିଲି ବୋଲି ଜାଣିଲି ସାର୍।
ଆପଣ କେମିତି ଜାଣିଲେ?
ସେଦିନ ବି ଯଦି ମୁଁ ନ ଯାଇଥାନ୍ତି ସିଏ ବି ମୁଁ କେବେ ଦେଖିପାରିନଥାନ୍ତି।
କ'ଣ ଦେଖିଲେ
ଝିଅଟା ଘରେ ଥିଲା ସାର୍। ଫାଷ୍ଟ ଥର ମୁଁ ଘରକୁ ଏଣ୍ଟ୍ରି କରୁଛି, ଗୋଟେ ଚଡ଼ି ପିନ୍ଧିକି ବୁଲୁଛନ୍ତି ସାର୍। ମୁଁ ମୋ ମାମା ଦୁଇ ଜଣ ଯାଇଥାଉ ମୋ ୟୁନିଫର୍ମ ଆଣିବା ପାଇଁ। କବାଟ ଯେତେବେଳେ ମୁଁ କହୁଛି ଖୋଲ ବୋଲି, ସେ କହୁଛନ୍ତି ନାଇଁ, କ'ଣ ଦରକାର ମୋତେ କହୁନ। ମୁଁ କହିଲି ମୋ ଘର, ମୁଁ ଆସିଛି, ତ ମୋତେ କ'ଣ ପାଇଁ ପଚାରୁଛ କହିକି ଭିତରକୁ ପେଲିକିନା ପଶିଲି। ଜିନିଷପତ୍ର ଦେଖିଲି, ମୋର କିଛି ଜିନିଷପତ୍ର ନଥାଏ ସାର୍। ମୋତେ ତାପରେ ଗୋଟେ ଝିଅର ବ୍ୟାଗ୍ ସେଇଠୁ ପାଇଲି। ବ୍ୟାଗ୍ଟାକୁ ଯେତେବେଳେ ଖୋଲିଛି ତା ଭିତରେ 50,000 ପୁରା କ୍ୟାସ୍ ସାର୍, ଖାଲି 500 ଟଙ୍କିଆ। ମୁଁ କହିଲି ମୋ ପଇସା ତୁମେ ଏମିତି କାରବାର କରୁଛ, ଏ ବ୍ୟାଗ୍ କାର? କହିଲେ ଏ ବ୍ୟାଗ୍ ହେଉଛି ମୋର। ମୁଁ କହିଲି ଗୋଟେ ଝିଅ ପିଲା ବ୍ୟାଗ୍ ଦେଉଛ? ନା ହଁ। ଖଟକୁ ଅନେଇ ଦେଲା ବେଳକୁ ସାର୍ ଖଟ ଉପରେ ପାଉଁଜି ଦୁଇଟା ପଡ଼ିଛି ସାର୍। ତାମାନେ କିଛି ତ ଗୋଟେ କାମ ଚାଲିଥିବ ସାର୍। ସେ ପଇସା ଧରିଲି, ପାଉଁଜି ଧରିଲି। ମୁଁ ଯେତେବେଳେ ବାହାରକୁ ଆସିବି ବୋଲି କହିଲି, ମୋତେ ପେଲା ପେଲି ମରାମରି କରିବାରୁ ବାହାରକୁ ମୋତେ ପେଲିକିନା କବାଟଟା ଭିତର ପଟୁ ସାର୍ ସିଏ ଦେଇଦେଲେ। ସିଏ ଯେତେବେଳେ ଭିତର ପଟୁ କବାଟ ଦେଇଦେଲେ, ମୋ ମୁଣ୍ଡରେ କ'ଣ ଆସିଲା ଭଗବାନ ଜାଣନ୍ତି ସାର୍। ମୁଁ ବାହାର ପଟୁ ତାଙ୍କୁ କବାଟ ଦେଇଦେଲି। ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲି ସାର୍। ଭାଇମାନେ ଯିଏ ପାଖାପାଖି ଥିଲେ ସମସ୍ତଙ୍କୁ ଡାକିଲି। ମୁଁ କହିଲି ଆସନ୍ତୁ ଟିକେ। ପୋଲିସକୁ ବି ଡାକିଲି, ମୁଁ କହିଲି ଆସନ୍ତୁ ସାର୍, ଏମିତି ଏମିତି କଥା ହେଇଛି।
ଆପଣ? ତାହେଲେ ଆପଣ ଦେଖିଲା ବେଳକୁ ସେ ଝିଅ ଥିଲେ ତା ଭିତରେ।
ଝିଅ ନା ଫାଷ୍ଟ ଥର ଯେତେବେଳେ ଦେଖିଲି ଝିଅ ନଥିଲେ। ମୁଁ କେବଳ ପୋଲିସକୁ ଡାକିଥିଲି ଜିନିଷପତ୍ର ଦେଖିବା ପାଇଁ ସାର୍। କିନ୍ତୁ ଯେତେବେଳେ ପୋଲିସ ଆସିଲେ ଦେଖିଲା ବେଳକୁ ସେ ଜିନିଷପତ୍ର ସବୁ ଦେଖେଇଲି। ମୁଁ କହିଲି ସାର୍ ଏମିତି ଏମିତି ଦେଖନ୍ତୁ, ମୁଁ ନାହିଁ, କିନ୍ତୁ ଗୋଟେ ଝିଅର ଜିନିଷ ପାଉଁଜି ବେଡ଼୍ ଉପରେ ପଡ଼ିଛି ସାର୍, ଏସବୁ ଜିନିଷ ଦେଖନ୍ତୁ। ଦେଖିଲା ବେଳକୁ ଝିଅର ଗୋଡ଼ ଟିକେ ଦେଖାଗଲା। ତାକୁ ଯେତେବେଳେ ସାର୍ ମୋ ସାମ୍ନାକୁ ଆଣିଲି, ପୋଲିସ ସେଇଠୁ କହିଲା କି ଚାଲ ଯିବା ଥାନାରେ କଥାବାର୍ତ୍ତା ହେବା। ଝିଅ ସେଇଠି କହିଲା ମୁଁ ସୁଇସାଇଡ଼୍ କରିଦେବି। ମୋ ହଜବେଣ୍ଡ ସେଇଠି କହିଲେ ମୁଁ ବି ସୁଇସାଇଡ଼୍ କରିଦେବି। ମୁଁ କହିଲି ଯିଏ ମରିବା କଥା ମର, କିନ୍ତୁ ଥାନାକୁ ଯାଇକିନା ଯାହା କରିବା କଥା କର। ଥାନାକୁ ଯେତେବେଳେ ଆସିଲୁ, ଥାନାରେ ମୋତେ ପୋଲିସ ବାଲା ବୁଝେଇଲେ ଯେ ତୁମେ ଯଦି ଏବେ କେସ୍ କରୁଛ ତାହେଲେ ସେ ସସ୍ପେଣ୍ଡ ହେଇଯିବ, ଆଉ ସସ୍ପେଣ୍ଡ ହେଇଯିବ ମାନେ ତା ପାଖରେ ପଇସା କିଛି ରହିବନି, ସେ ତୁମ ଉପରେ ଆହୁରି ରାଗିବ, ଆହୁରି ବାଡ଼ାବାଡ଼ି କରିବ, ଆହୁରି ତୁମକୁ ହଇରାଣ କରିବ, ତୁମେ କ'ଣ ଚାହୁଁଛ? ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ କାନ୍ଦିକିନା ନିଜେ ସରେଣ୍ଡର କଲେ ଯେ ନାଇଁ, ମୁଁ ଆଉ କୌଣସି ଝିଅ ସହିତ ରହିବି ନାହିଁ, ତୁ ଯାହା କହିବୁ ଆଜିଠାରୁ ମୁଁ ସେଇଆ କରିବି।
ମାନେ ପୋଲିସ କାଉନସିଲିଂ କଲା ପ୍ରାଥମିକ ସ୍ତରରେ, ଆପଣ ଜଣକୁ ବୁଝାବୁଝି ପାଇଁ ଚେଷ୍ଟା କରିଛି ଭରତପୁର ଥାନା ପୋଲିସ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ,
କିନ୍ତୁ ପଛରେ ସେ ଯେତେବେଳେ ବୁଝେଇକିନା କହିଲେ ନାଇଁ ସେ ସସ୍ପେଣ୍ଡ ହେଇଯିବେ, ଇଏ ହେଇଯିବେ, କହିଲେ ତମେ ଯଦି ତା ନାଁରେ ଯଦି ଝିଅ ନାଁଟା କେଉଁଠି ବି ଯଦି ମେନସନ୍ କରୁଛ, ଝିଅ ଓଲଟି ସିଏ ତୁମକୁ ରେପ୍ କେସ୍ରେ ବି ଫସେଇ ଦେଇପାରେ। ମୋତେ ଏଇ ଜିନିଷ ବି ପୋଲିସ ବାଲା କହିଲେ ସାର୍। କହିଲାରୁ ମୁଁ ମନକୁ ମନ ଭାବିଲି, ମୁଁ କହିଲି ମୋ ପାଇଁ ତ ଛାଡ଼ ସେ ଯାହା ହେବେ, ଅନ୍ୟ ଜଣଙ୍କ ପାଇଁ କାଳେ ସତରେ ଚାକିରି ପଳେଇବ କି, ସେଇ ଜିନିଷ ଭାବିକିନା ମୋ ଭୟରେ ମୁଁ କହିଲି ହଉ ଠିକ୍ ଅଛି। କେବଳ କମ୍ପ୍ଲେନ୍ କିନ୍ତୁ ରେଜ୍ କରିଥିଲି। କମ୍ପ୍ଲେନ୍ରେ ମୁଁ ସବୁ ଜିନିଷ ଲେଖିଥିଲି, ଆଜିଠାରୁ ସେ କୌଣସି ଜିନିଷ କରିବେ ନାହିଁ, ଯାହା ବି କରିବେ ମୋତେ ପଚାରିକିନା କରିବେ, ହାତ ଉଠେଇବେନି, ଆଉ କୌଣସି ଜିନିଷପତ୍ର ବି ଏପଟ ସେପଟ କରିବେନି। କିନ୍ତୁ ଆଜି ମୁଁ ଶୁଣିବାକୁ ପାଉଛି ଯେ ସେ ଜିନିଷପତ୍ର ଏପଟ ସେପଟ ମାନେ ଗୋଟେ ଗାଡ଼ିରେ ଅଲରେଡ଼ି ନେଇଗଲେଣି। ଆଉ ଘରକୁ ଯାଇକି ଦେଖିଲା ବେଳକୁ ଅଲଗା ତାଲା ଝୁଲିଛି। ଓନରକୁ ମୁଁ ଫୋନ୍ କରିଛି, କିନ୍ତୁ ଓନର ଫୋନ୍ ବି ଉଠାଉନାହାନ୍ତି।
ତାମାନେ ଆପଣଙ୍କ ଆବସେନ୍ସରେ ସେ ସବୁ ନେଇଯାଇଛନ୍ତି।
ସବୁ ଜିନିଷ ନେଇଛନ୍ତି କି କ'ଣ ନେଇଛନ୍ତି, ମୁଁ ସେଥିପାଇଁ ପୋଲିସର ଆଶ୍ରୟ ହେବା ପାଇଁ ଏଥିପାଇଁ ମୁଁ ଇଏ କଲି। ପୋଲିସ ମୋ ସହିତ ଗଲେ ଆମେ ଦେଖିବୁ କ'ଣ ଜିନିଷ ଅଛି କ'ଣ ନାହିଁ।
ଏବେ ତାହେଲେ ଆପଣ ୱେଟ୍ କରୁଛନ୍ତି ପୋଲିସ କ'ଣ ଷ୍ଟେପ୍ ନେବେ ବୋଲି।
ପୋଲିସ ଡାଇରେକ୍ଟ କହୁଛନ୍ତି ତମେ ଯାଅ, ସିଏ ତୁମକୁ ସେଇଠି ଗୋଟେ ତାଲା ଦେଇଦେବେ ଆଉ ଗୋଟେ ଚାବି ତୁମକୁ ଦେଇଦେବେ, ତମ ଜିନିଷପତ୍ର କିଛି ଏପଟ ସେପଟ କରୁନାହାନ୍ତି। ଏବେ ମୁଁ ଯାଉଛି ତାଲା ଭାଙ୍ଗିବି ଘର।
କ'ଣ ଦାବି ରଖୁଛନ୍ତି?
ମୋର ସବୁ ଜିନିଷ ମୋତେ ଆଟଲିଷ୍ଟ ଥରେ ପଚାରିକିନା କରିବା କଥା, ମୋତେ ନ ପଚାରିକି ଏମିତି ଡିସିସନ୍ ସେ କ'ଣ ପାଇଁ ନେଲେ?